ଏ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତର କୁଟୁମଣ୍ଡା ଗାଁର କମଳା ନାୟକ। ବୟସ 70ରୁ ଅଧିକ ହେବ ଆଉ ପରିବାର କହିଲେ ସେ ଏକା। ଦୀର୍ଘ ଦିନ ହେବ କମଳାଙ୍କୁ ଏକା କରି ଆଗ ପଛ ଡକାଡକି ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ ଆଉ ପୁଅ। ନିଜର ବୋଲି କହିଲେ ଦୁନିଆରେ ଆଉ କେହି ନାହାନ୍ତି। ଏକୁଟିଆ ଏଇ ଚାଳ ଛପର ଘରେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି କମଳା। ସରକାରଙ୍କ ପାଖରେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ସରକାରଙ୍କ ଠାରୁ କେବଳ ଭତ୍ତା ଆକାରରେ 500 ଟଙ୍କା ଓ 5 କେଜି ଚାଉଳ ହିଁ ମିଳୁଛି। ସେତିକିରେ ଚଳିବା କଷ୍ଟକର ହୋଇପଡୁଛି, ଯାହାଫଳରେ ପର ଘରେ ମୂଲ ଲାଗି ଯାହା ଦି ପଇସା ରୋଜଗାର କରି ନିଜର ଗୁଜୁରାଣ ସେ ମେଣ୍ଟାଉଛନ୍ତି।
ତାର ସ୍ୱାମୀ ନାହିଁ ଆଉ ସ୍ତ୍ରୀ ନାହିଁ କି ପୁଅ ନାହିଁ, ପିଲା ଛୁଆ ନାହିଁ ତାର। ସେ ଗରିବ ଲୋକଟେ। ତାକୁ ସାରେ ଘର ମିଳୁନାହିଁ ସରକାରରୁ। ସେ ଆପ୍ଲାଏ ଦେଉଛନ୍ତି, ହେଲେ ତାଙ୍କୁ ଭତ୍ତା 500 ଟଙ୍କା ମିଳୁଛି ୱିଥ୍ 5 କିଲୋ ଚାଉଳ ମିଳୁଛି। ସେତିକିରେ ବି ସେ ତାଙ୍କର ସାରେ ଦିନ କଟିବା ଟିକେ ମାନେ ଟିକେ ଭାରି ପଡ଼ିଯାଉଛି ତାଙ୍କୁ। ହେଲେ ଲୋକଙ୍କୁ ବହୁତ ସେ ରିକ୍ୱେଷ୍ଟ କରୁଛନ୍ତି ଯେ ମୋ ପାଇଁ କିଛି ଘରଟେ କରିଦିଅନ୍ତୁ ସାରେ।
ଯେଉଁ କମଳା ନାୟକର ପୁଅ ନି ପତିକ ନାହିଁ, ଚାଉଳ 5 କିଲୋ ପାଉଛି, ଭତ୍ତା 500 ପାଉଛି, ଆଉ ଘର ନି ଦୁଆର ନି। ଯାହାଡ଼େ ଗୁହାରି କଲେ, ସରପଞ୍ଚ ଯାହାଡ଼େ ଗୁହାରି କଲେ କେହି କଥା ବୁଝୁନାହାନ୍ତି। ଚଳିବା ପାଇଁ ଅସୁବିଧା ସିଏ, ଆଉ ଘର ଖଣ୍ଡିଏ ଦିଆଯାଉ।
ସେପଟେ ପକ୍କା ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଇଲେ ବି ନିରାଶ ହୋଇଛନ୍ତି କମଳା। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ଘର କେବେ ମିଳିବ ତାହା ଜଣାନାହିଁ। ଗାଁ କୁଟୁମୁଣ୍ଡା ଠାରୁ କଙ୍କଡ଼ାହାଡ଼ ବ୍ଲକ ହେଉଛି 50 କିଲୋମିଟର। ବୟସର ଅପରାହ୍ନରେ ବାରମ୍ବାର ଯିବା ଆସିବା ତାଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ମୋର ଘର ନାହିଁ କି କୁରିଆ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ନିରୀହ ଲୋକ। ଆଉ ଚାଉଳ 5 କିଲୋ, ଟଙ୍କା 500 ମିଳୁଛି ଯେ ମୋତେ ପାଉନି। ମାଗି ମଗାକିରି ମୁଁ ଆଡ଼େ ହାଡ଼େ କହିକିରି ଖାଉଛି, ଖୋଜି ଖୋଜାକିରି ଆଣିକିରି। ଆଉ କୁରିଆ ଟିକେ ନାହିଁ ଯେ ନିକିର ମୁଁ ରହିପାରୁନି ଘରରେ ଏଇ କୁରିଆରେ। ଆଉ ଯାଇକିରି ଯେଉଁ BDO ଆଉ ସରପଞ୍ଚ ତାହାଙ୍କୁ ଦେଲି, ଆପ୍ଲାଏ କଲି, ଦରଖାସ୍ତ ଦେଇଥିଲି ଅଫିସରେ, ବିଡ଼ିଓରେ ଯାଇକିରି କାମାକ୍ଷାନଗର କଙ୍କଡ଼ାହାଡ଼ ଯାଇକିରି କରିଥିଲି। ଆଉ ମୋ କଥା କାହିଁ ଶୁଣୁନାହାନ୍ତି ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ମହିଳାଙ୍କୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳୁଛି। Bureau report, Swapna TV.